ଘଟଗାଁ ଏନ୍ଏଚ୍ରେ ଘାଇ, କାର ଫସିଲା। ନମସ୍କାର, ଜୟ ମାତା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଏନ୍ଏଚ୍ 20 ରାସ୍ତା ସାରା ଖାଲ। କେନ୍ଦୁଝରରୁ ଆନନ୍ଦପୁର ପର୍ଯ୍ୟନ୍ତ ମରଣଯନ୍ତା। କେବଳ ଟ୍ରକ୍ ବଡ଼ ଚକ ବୋଲି ବେପାର ନିଶାରେ ଡ୍ରାଇଭରମାନେ ଟ୍ରକ୍ ଚଳାଉଛନ୍ତି। ଛୋଟ ଗାଡ଼ି ଓ ଦୁଇ ଚକିଆ ମୋଟର ସାଇକେଲ ପାଇଁ ରାସ୍ତା ମରଣଯନ୍ତା। ହେଲେ ରାସ୍ତାର ମରାମତି ଦୂରେ ଥାଉ, ଗର୍ତ୍ତରେ ମେଣ୍ଟାଲ ଖଣ୍ଡେ ପକାଇବାକୁ କାହାରି କର୍ତ୍ତବ୍ୟ ଥିବା ପରି ମନେ ହେଉନାହିଁ। ଏନ୍ଏଚ୍ଏଆଇ ତ ନିଦା ବିଷ୍ଣୁ, ମରାମତି ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରୁନାହିଁ। ଲୋକେ ମଲେ କେତେ, ଗଲେ କେତେ, ତାର ପରବାୟ ନାହିଁ। ଜିଲ୍ଲା ପ୍ରଶାସନର ବଡ଼ ବଡ଼ ବାବୁମାନେ ଦୈନିକ ଏହି ରାସ୍ତାରେ ଯା ଆସ କରୁଛନ୍ତି। ହେଲେ ସେମାନେ ମଧ୍ୟ ରାସ୍ତାକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଯେଉଁ ରାସ୍ତାରୁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ତାକୁ ଅଣଦେଖା କରୁଛନ୍ତି। ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ରାସ୍ତା ମରାମତି କଥା କେହି ଧ୍ୟାନ ଦେଉନାହାନ୍ତି। ରାଜ୍ୟରେ ବିଜେଡି ସରକାର 21 ବର୍ଷ ଶାସନ କଲାଣି। କେନ୍ଦ୍ର ସରକାରକୁ ସମର୍ଥନ ମଧ୍ୟ ଦେଇ ଚାଲିଛନ୍ତି। ହେଲେ ରାଜ୍ୟ ପାଇଁ କ'ଣ କଲେ? ମା ତାରିଣୀ ଯାହା, କେନ୍ଦୁଝରବାସୀଙ୍କୁ ସାହା। 20 ନମ୍ବର ଜାତୀୟ ରାଜପଥର ଘଟଗାଁ କଲେଜ ନିକଟ ଏକ ଛୋଟ ପୋଲଟିଏ ତଳକୁ ଦବି ଯାଇଛି। ଆଣ୍ଠୁଏ ଖାଲ ହୋଇଛି। ଟ୍ରକ୍ ଯିବା ମଧ୍ୟ କଷ୍ଟକର। ଛୋଟ ଗାଡ଼ି କଥା ନ କହିଲେ ଭଲ। ଆଜି ସକାଳ 11ଟାରେ ଏକ କାର୍ ଫସି ଯାଇଥିଲା ଗାତ ଭିତରେ। କାର୍ ଉଠି ନଥିଲା। ପଥର ପକାଇ ପାଞ୍ଚ ଛଅ ଜଣ ଯୁବକ କାରକୁ ଠେଲି ଠେଲି ଉଠାଉଛନ୍ତି। ଧନ୍ୟ କହିବା କେନ୍ଦୁଝର ପ୍ରଶାସନ ଆଉ ରାଜନେତାଙ୍କୁ, ଯିଏ ଜିଲ୍ଲା ପାଇଁ ଏତେ କାମ କରୁଛନ୍ତି। କେବେ ପୁଣି ଧରଣୀ ବିପ୍ଳବ ହେବ କେନ୍ଦୁଝରରେ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା। ତେବେ ଖଟଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ ଟଙ୍କା ଆଦାୟ କରୁଛନ୍ତି। ଗାଡ଼ି ଫସିଲେ ଉଠାଇବା କଥା, ମାତ୍ର ସେମାନେ କରୁନାହାନ୍ତି। ରାସ୍ତା ପେଟ୍ରୋଲିଂ ପିଲାମାନେ ଆଜି କାରକୁ ବହୁ କଷ୍ଟରେ ଘାଇରୁ ବାହାର କରିଛନ୍ତି। Bureau report, KD news Odia.